ବନ ବିଭାଗ ଦ୍ୱାରା ଗାଁ ଗାଁ ବୁଲି କରୋନା ପାଇଁ ସଚେତନତା। କରୋନା ମୁକାବିଲାକୁ ନେଇ ସାରା ଦେଶରେ ଆତଙ୍କ ଖେଳିଯାଉଥିବା ବେଳେ ଲୋକଙ୍କୁ ସଚେତନତା କରିବାକୁ ଆଗକୁ ବଢ଼ିଛି ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ଆଞ୍ଚଳିକ ଭାଷାରେ ଲୋକଙ୍କୁ ସଚେତନ କରାଇବା ଦେଖିବାକୁ ମିଳିଛି। ବନ୍ୟାଞ୍ଚଳ ଅଧିକାରୀ ଲକ୍ଷପତି ମାଝୀ, ବନପାଳ କାମେଶ୍ୱର ଆଚାରୀଙ୍କ ନେତୃତ୍ୱରେ ଟିକିରି ବନଖଣ୍ଡ ଅଧୀନରେ ଥିବା ପ୍ରାୟ 150ଟି ଗାଁକୁ ବୁଲି ବୁଲି ଲୋକଙ୍କୁ ନିଜ ଭାଷାରେ କରୋନା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନତା କରାଉଛନ୍ତି। ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହିତ ହାତକୁ ଭଲ ଭାବରେ ଧୋଇବା, ମାସ୍କ କିମ୍ବା କପଡ଼ାରେ ମୁହଁକୁ ଘୋଡ଼ାଇବା ଓ ପୋଡ଼ୁ ଚାଷ ନ କରିବା ପାଇଁ ସଚେତନତା କରିଥିଲେ।
ମୋ ନାଁ ହେଉଛି ଦେବେନ୍ଦ୍ର ଆରସଡ଼ା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ପୁରା ଟିମ୍ ହେଇ ବୁଲୁଛୁ, ଗାଁ ଗାଁରେ ପ୍ରଚାର କରୁଛୁ ଆଉ ଯାହାକି କରୋନା ଉପରେ ଲୋକମାନଙ୍କୁ ସଚେତନ ଦେଉଛୁ ଆଉ କେମିତି ସେମାନେ ସୁରକ୍ଷା ଭାବେ ଘର ଭିତରେ ରହିବେ, ନିଜକୁ ପରିଷ୍କାର ପରିଚ୍ଛନ୍ନତାର ସହିତ ରହିବେ ଆଉ ପରସ୍ପର ଯେମିତିକି ମିଳାମିଶା ନ କରିବେ, ସେ ଉପରେ ନେଇକି ଆମେ କରୋନା ଉପରେ, ଭାଇରସ୍ ଉପରେ ଆମେ ସଚେତନତା କରୁଛୁ, ଆୱାରନେସ୍ କରୁଛୁ। ଆଉ ତା ସହିତ ଜଙ୍ଗଲକୁ କେମିତି ସୁରକ୍ଷା କରିବେ ସେ ଉପରେ ମଧ୍ୟ ଆମେ ଲୋକଙ୍କୁ ସଚେତନତା କରୁଛୁ ପ୍ରତ୍ୟେକ ଗାଁ ଗାଁ ବୁଲିକି। ଆମର 18 ତାରିଖରୁ ଆମେ ଜାରି ରଖିଛୁ ପ୍ରୋଗ୍ରାମଟା। ରେଞ୍ଜ ଆମେ 10 ଦିନ ପ୍ରୋଗ୍ରାମ କରିଛୁ। 10 ଦିନ ପ୍ରତ୍ୟେକ ଗାଁରେ ଯାଇ ଆମେ ଟଚ୍ କରିବୁ ବୋଲି ଭାବୁଛୁ।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.